16 ମେ ସୋମବାରକୁ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାର ଅଛି।
ଗ୍ରହଣ ଆସୁ ଆସୁ ହିଁ ଗର୍ଭବତୀ ମହିଳାଙ୍କ ମନରେ ଏହି ପ୍ରଶ୍ନ ଆସିଥାଏ କି ତାଙ୍କୁ ଚନ୍ଦ୍ରଗ୍ରହଣରେ କେଉଁ କେଉଁ କାମ କରିବା ଉଚିତ ଓ କେଉଁଟା ନୁହେଁ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ କି ଚନ୍ଦ୍ରଗ୍ରହଣରେ ଗର୍ଭବତୀ ମହିଳାମାନଙ୍କୁ କେଉଁ କାମ କରିବା ଦରକାର ଓ କେଉଁ କାମ ତାଙ୍କୁ ଭୁଲରେ ବି କରିବା ଉଚିତ ନୁହେଁ, ଯାହାଦ୍ୱାରା ଚନ୍ଦ୍ରଗ୍ରହଣର କେଉଁ ବି ପ୍ରକାରର ଅଶୁଭ ପ୍ରଭାବ ତାଙ୍କ ଉପରେ କି ତାଙ୍କର ହେବାକୁ ଯାଉଥିବା ଛୁଆ ଉପରେ ନ ପଡ଼ୁ ଏବଂ ତାଙ୍କ ଛୁଆ ଏହି ଦୁନିଆରେ ହସ ଖୁସିରେ ଜନ୍ମ ନେଇପାରୁ। ବନ୍ଧୁଗଣ, ଏହି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଗୋଟେ ଖାସ୍ ଉପାୟ ବିଷୟରେ ଜଣାଇବି, ଯାହାକୁ କରି ଆପଣ ଚନ୍ଦ୍ରଗ୍ରହଣର ଦୁଷ୍ଟ ପ୍ରଭାବରୁ ନିଜକୁ ଓ ନିଜର ଗର୍ଭରେ ଥିବା ଶିଶୁକୁ ବଞ୍ଚାଇ ପାରିବେ।
चन्दनजी हुनुहुन्छ नमस्कार।
ଏଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।
ବୈଶାଖ ମାସ ଶୁକ୍ଳ ପକ୍ଷର ବୁଦ୍ଧ ପୂର୍ଣ୍ଣିମାକୁ ଏହି ଚନ୍ଦ୍ରଗ୍ରହଣ ଲାଗିବାର ଅଛି। ଏହି ଚନ୍ଦ୍ରଗ୍ରହଣ 16 ମେ ସୋମବାର ଅପରାହ୍ନ 3ଟା 24 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 23 ମିନିଟ ପର୍ଯ୍ୟନ୍ତ ରହିବ।
ଏହି ଚନ୍ଦ୍ରଗ୍ରହଣର କୂଳ ଅବଧି ପାଖାପାଖି 4 ଘଣ୍ଟା 15 ମିନିଟ୍ ରହିବ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସହ ସହ ୟୁରୋପ, ଆଫ୍ରିକା, ଏସିଆ, ଅଷ୍ଟ୍ରେଲିଆରେ ମଧ୍ୟ ଦେଖାଯିବ। ସାଧାରଣତଃ ଚନ୍ଦ୍ରଗ୍ରହଣ ତିନି ପ୍ରକାରର ହୋଇଥାଏ, ଯେମିତିକି ଆଂଶିକ ଚନ୍ଦ୍ରଗ୍ରହଣ, ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଉପଛାୟା ଚନ୍ଦ୍ରଗ୍ରହଣ। ଆପଣମାନଙ୍କୁ ଜଣାଇ ଦେଉଛି କି ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ଅଟେ। ଏହା ବହୁତ ମଜବୁତ ଚନ୍ଦ୍ରଗ୍ରହଣ ହୋଇନଥାଏ, ଏହା ବହୁତ ଦୁର୍ବଳ ଚନ୍ଦ୍ରଗ୍ରହଣ ହୋଇଥାଏ। ବହୁତ ସାରା ଲୋକେ ଏମିତି ଅଛନ୍ତି ଯେଉଁମାନେ ଚନ୍ଦ୍ରଗ୍ରହଣର ସୂତକ ବି ମାନିନଥାନ୍ତି। ଯଦି ଏହି ଚନ୍ଦ୍ରଗ୍ରହଣର ସୂତକ ନ ମାନି ନିଆଯାଏ ତ କିଛି ବି ଅସୁବିଧା ନାହିଁ, କିନ୍ତୁ ଆପଣମାନଙ୍କୁ ଜଣାଇ ଦେଉଛୁ କି ଯେଉଁ ଲୋକମାନେ ସୁସ୍ଥ ଅଛନ୍ତି, ଯେଉଁମାନେ ସୂତକର ନିୟମ ପାଳନ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କହିଦେଉଛୁ କି ଏହି ଚନ୍ଦ୍ରଗ୍ରହଣର ସୂତକ 6 ଘଣ୍ଟା ପୂର୍ବରୁ ହିଁ ଆରମ୍ଭ ହୋଇଯିବ, ଯାହାକି ରାତି 2ଟା 15 ମିନିଟରୁ ଆରମ୍ଭ ହେବ ଓ ଯାହା ଗ୍ରହଣର ସହିତ ରାତି 2ଟା 34ରେ ସମାପ୍ତ ହେବ। ଶାସ୍ତ୍ର ଅନୁସାରେ ଗ୍ରହଣର ସବୁଠାରୁ ଅଧିକ ପ୍ରଭାବ ଗର୍ଭବତୀ ସ୍ତ୍ରୀ ଲୋକଙ୍କ ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ଦ୍ୱାରା ଗର୍ଭବତୀ ମହିଳାମାନଙ୍କର ଟିକେ ବି ଅସାବଧାନତା ବା ଟିକେ ବି ଭୁଲ ତାଙ୍କୁ ଗୋଟେ ବହୁତ ବଡ଼ ଅସୁବିଧାରେ ପକାଇପାରେ। ଏମିତି ମାନ୍ୟତା ଅଛି କି ମାଙ୍କ ଗର୍ଭରେ ବଢ଼ୁଥିବା ଛୁଆ ଉପରେ ଯଦି ଗ୍ରହଣର ଛାୟା ପଡ଼ିଯାଏ ତ ଛୁଆ ଶାରୀରିକ ରୂପରେ ବିକଳାଙ୍ଗ ହୋଇପାରେ ବା ଛୁଆର ଶରୀରରେ ଅସୁନ୍ଦରତା ବା କିଛି ଜନ୍ମଚିହ୍ନ ପଡ଼ିପାରେ। ଏଥିଲାଗି ଚନ୍ଦ୍ରଗ୍ରହଣର ସମୟରେ ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣର ଛାୟାରୁ ବିଶେଷ କରି ବଞ୍ଚିବା ପାଇଁ କୁହାଯାଇଥାଏ। ଗ୍ରହଣର ଗର୍ଭବତୀ ମହିଳାମାନଙ୍କ ପାଇଁ ବା ଅନ୍ୟମାନଙ୍କ ତୁଳନାରେ ଅଧିକ କ୍ଷତିକାରକ ହୋଇଥାଏ। ଏଥିଲାଗି ଗର୍ଭବତୀ ମହିଳାମାନଙ୍କୁ କିଛି ଖାସ୍ ନିୟମ ଗୁଡ଼ିକୁ ଧ୍ୟାନ ରଖିବା ନିହାତି ଦରକାର। ସବୁଠାରୁ ପ୍ରଥମେ ଗ୍ରହଣରେ ସୂତକ ଲାଗିବା ପୂର୍ବରୁ ଗର୍ଭବତୀ ମହିଳାମାନଙ୍କୁ ନିଜର ପୁରା ପେଟରେ ଗେରୁଆର କିଛି ଚନ୍ଦନ ଲଗାଇବେ। କିନ୍ତୁ ଯଦି ଆପଣଙ୍କୁ କିଛି ଗେରୁଆର କଲର୍ ନ ମିଳେ ତ ଆପଣ ତୁଳସୀ ଏବଂ ଚନ୍ଦନ ବି ଲଗାଇ ପାରିବେ। ଶାସ୍ତ୍ର ଅନୁସାରେ ଗ୍ରହଣରେ ଗର୍ଭବତୀ ମହିଳାମାନଙ୍କୁ କିଛି ବି ଖାଇବା ପିଇବା ଉଚିତ ନୁହେଁ, କାହିଁକି ନା ଚନ୍ଦ୍ରଗ୍ରହଣରେ ବାହାରିବା ଦୂଷିତ ହାନିକାରକ କିରଣ କାରଣରୁ ଏହାର ଖରାପ ପ୍ରଭାବ ଗର୍ଭ ଉପରେ ପଡ଼ିପାରେ। ଯଦି ଆପଣ କିଛି ଖାଇବାକୁ ଚାହୁଁଥିବେ ତ ଧ୍ୟାନ ରଖିବେ କି ଏମିତି ରୁମ୍ରେ ଖାଇବେ ଯେଉଁଠାରେ ଚାନ୍ଦର କୌଣସି କିରଣ ନ ପଡ଼ୁଥିବ ଏବଂ ତେବେ ଆପଣ କିଛି ଫଳ ବି ଖାଇପାରିବେ। ଧ୍ୟାନ ରଖିବେ କି ଚନ୍ଦ୍ରଗ୍ରହଣରେ କ୍ଷୀର ଭୁଲରେ ବି ପିଇବେ ନାହିଁ। ଆପଣ ଜୁସ୍ ବା ଚାହା ଇତ୍ୟାଦି ନେଇପାରିବେ ବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଖାଇପାରିବେ।
କିନ୍ତୁ ଗ୍ରହଣରେ ନନଭେଜ୍ ଓ ହାଇ ପ୍ରୋଟିନ୍ ଫ୍ରୁଟ୍ସ ଖାଇବାରୁ ବଞ୍ଚିକି ରହିବା ଦରକାର। ଏବଂ ଆଉ ଗୋଟେ କଥାର ଧ୍ୟାନ ରଖିବେ କି ସୂତକ ଲାଗିବା ପୂର୍ବରୁ ଯାହା ବି କିଛି ଖାଇବା ଓ ପିଇବା ଆପଣ ଚାହିଁଥାନ୍ତି, ତ ସେହି ସବୁ ଜିନିଷରେ ତୁଳସୀର ପତ୍ର ନିଶ୍ଚୟ ମିଶାଇବେ। ଏହାଦ୍ୱାରା ସେହି ସବୁ ଭୋଜନ ବା ଜଳ ଉପରେ ଚନ୍ଦ୍ରର ଗ୍ରହଣ ଲାଗିନଥାଏ। ଚନ୍ଦ୍ରଗ୍ରହଣରେ ଗର୍ଭବତୀ ମହିଳାମାନଙ୍କୁ ଘରର ବାହାରକୁ ଯିବା ଉଚିତ ହୋଇନଥାଏ। ବେଶ କରି ଖୋଲା ଆକାଶକୁ ତ ତାଙ୍କୁ ଭୁଲରେ ବି ଯିବା କଥା ନୁହେଁ। ଏମିତି ମାନି ନିଆଯାଇଥାଏ କି ଗ୍ରହଣର କିରଣ ଆପଣଙ୍କ ଶିଶୁ ଉପରେ ବହୁତ ଖରାପ ପ୍ରଭାବ ପକାଇପାରେ। ଏହା ସହ ଗ୍ରହଣ ସମୟରେ କିଛି କାଟିବା, ସିଲେଇ କରିବା ବା ବୁଣିବା ବି ଉଚିତ ହୋଇନଥାଏ ବା କୌଣସି ବି ପ୍ରକାରର ଧାରୁଆ ଜିନିଷ ଯେମିତିକି ଛୁରୀ, କଇଁଚି, ଛୁଞ୍ଚି, ବ୍ଲେଡ୍, ପନିକି, ନେଲକଟର ଆଦିର ବ୍ୟବହାର ଭୁଲରେ ବି କରିବେ ନାହିଁ। ଏମିତି କୁହାଯାଇଥାଏ କି ଏହା କରିବାରେ ଆପଣଙ୍କ ଛୁଆର ଶରୀରରେ କଟାର ଚିହ୍ନ ବି ରହିପାରେ। ଚନ୍ଦ୍ରଗ୍ରହଣର ସୂତକ ଲାଗିବା ପରେ ଗର୍ଭବତୀ ମହିଳାମାନଙ୍କୁ ଖାଇବା ବି ବନେଇବା ହିଁ ଉଚିତ ହୋଇନଥାଏ। ଖାସ୍ କରି ଖାଇବାରେ ଛୁଙ୍କ ବା ମସଲା ଦେବା ଠିକ୍ ହୋଇନଥାଏ। ଖାଇବାକୁ ଯେତେ ସାଧାରଣ ଆପଣ ରଖିପାରିବେ ସେତିକି ହିଁ ଭଲ। ଏବଂ ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣର ସମୟରେ ରାଗ କରିବା ବା ଝଗଡ଼ା ଘାଣ୍ଟିରୁ ଦୂର ହୋଇ ରହିବା ଉଚିତ ହୋଇଥାଏ। ଆପଣଙ୍କୁ ସବୁବେଳେ ପ୍ରସନ୍ନ ରହିବା ବି ଉଚିତ।
सन्दमजी हुनुहुन्छ मलेसियादेखि, नमस्कार।
କୌଣସି ବି କଥାର ଟେନସନ୍ ବିଲକୁଲ ନେବା ଉଚିତ ହୋଇନଥାଏ। ଏବଂ ଗ୍ରହଣରେ କୌଣସି ବି ଏକ୍ସରସାଇଜ ବା ଯୋଗ କରିବା ଠିକ୍ ହୋଇନଥାଏ। ଏବଂ ଗୋଟେ କଥାର ଧ୍ୟାନ ରଖିବେ କି ଚନ୍ଦ୍ରଗ୍ରହଣ ଦିନ ଗର୍ଭବତୀ ମହିଳାମାନଙ୍କୁ ସଜବାଜ ହେବା ବି ଉଚିତ ନୁହେଁ। ଆପଣ ଏହି ଦିନ କେଉଁ ବି ଫୁଲ କି ପତ୍ରକୁ ବି ଛିଣ୍ଡାଇବେ ନାହିଁ। ଆପଣ ତୁଳସୀ ପତ୍ର ସୂତକ ଲାଗିବା ପୂର୍ବରୁ ଛିଣ୍ଡାଇ ଆଣି ରଖିଥିବେ। ଏହା ଛଡ଼ା ଗ୍ରହଣ ସମୟରେ ତେଲ ମାଲିସ ବି କରିବେ ନାହିଁ। ଗ୍ରହଣ ଲାଗିଥିବା ସମୟରେ ମୁଣ୍ଡ କୁଣ୍ଡାଇବା ବା ବାସନ ଧୋଇବା ବା ଲୁଗା ସଫା ବି ଏହିସବୁ କାର୍ଯ୍ୟ ବି କରିବା ମନା ହୋଇଥାଏ। ଏହା ସହ ଗ୍ରହଣ ଦିନ ନାଚ ଗୀତ ବା କୌଣସି ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ବି କରିବା ଠିକ୍ ହୋଇନଥାଏ। କାହିଁକି ନା ଚନ୍ଦ୍ରଗ୍ରହଣ ହେବାରୁ ଚନ୍ଦ୍ରଦେବ କଷ୍ଟରେ ରହିଥାନ୍ତି। ଚନ୍ଦ୍ରଗ୍ରହଣ ସୂତକ ଆରମ୍ଭ ହେବା ପୂର୍ବରୁ ଗର୍ଭବତୀ ମହିଳାମାନଙ୍କୁ ଟିକେ ଗଙ୍ଗାଜଳ ବି ପିଇ ନେବା ଉଚିତ। ଏବଂ ଗ୍ରହଣରେ ନିଜ ସହ ଗୋଟେ ନଡ଼ିଆ ବି ରଖିନେବା ଉଚିତ ହୋଇଥାଏ। ଏହାଦ୍ୱାରା ବାୟୁମଣ୍ଡଳରୁ ବାହାରିବା ନେଗେଟିଭ ଏନର୍ଜିର ପ୍ରଭାବ ପ୍ରେଗନେଣ୍ଟ ଲେଡିଜଙ୍କ ଉପରେ ପଡ଼ିନଥାଏ। ଗ୍ରହଣ ସମୟରେ କିଛି ନୂଆ କାମ ବି ଆରମ୍ଭ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣରେ ଗର୍ଭବତୀ ମହିଳାମାନଙ୍କୁ ଶୋଇବା ବି ଠିକ୍ ନୁହେଁ। କିନ୍ତୁ ଯଦି ଆପଣ ଶୋଇବାକୁ ଚାହୁଁଛନ୍ତି ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଉପାୟ ବତାଇବି, ଯାହାକୁ କରିକି ଆପଣ ଗ୍ରହଣରେ ଶୋଇ ବି ପାରିବେ। ଚାଲନ୍ତୁ ଏବେ କଥା ହେବା କି ପ୍ରେଗନେଣ୍ଟ ଲେଡିମାନେ ଚନ୍ଦ୍ରଗ୍ରହଣରେ କ'ଣ ସବୁ କରିବା ଉଚିତ। ତ ଆପଣମାନଙ୍କୁ ଜଣେଇଦେବୁ କି ଗର୍ଭବତୀ ମହିଳାମାନଙ୍କୁ ଏହି ଗ୍ରହଣରେ ଭଗବାନଙ୍କର ସ୍ମରଣ କରିବା ଉଚିତ ଏବଂ ଗ୍ରହଣର ନେଗେଟିଭ ଇଫେକ୍ଟରୁ ବଞ୍ଚିବା ପାଇଁ ପ୍ରେଗନେଣ୍ଟ ଲେଡିଜଙ୍କୁ ତୁଳସୀ ପତ୍ର ନିଜ ପକେଟରେ ରଖିକି ମନ୍ତ୍ର ଜପିବା ଉଚିତ ବା କୌଣସି ଧାର୍ମିକ ବହି ଯେମିତିକି ଗୀତା, ରାମାୟଣ, ଭାଗବତ, ହନୁମାନ ଚାଳିଶା ବା ଦୁର୍ଗା ସ୍ମୃତି ଏହି ସବୁକୁ ପଢ଼ିବା ଉଚିତ। ଏହାଦ୍ୱାରା ଭଗବାନ ଆପଣଙ୍କୁ ଓ ଆପଣଙ୍କ ହେବାକୁ ଯାଉଥିବା ଶିଶୁ ଉପରେ କୃପା କରିଥାନ୍ତି। ବନ୍ଧୁଗଣ, ଯଦି କୌଣସି କାରଣରୁ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣରେ ସକାଳୁ ସ୍ନାନ କରିପାରନ୍ତିନି ବା ତାଙ୍କ ଦେହ ଖରାପ ହୋଇଯାଇଥାଏ, ତ ସେମାନଙ୍କୁ ଗଙ୍ଗାଜଳ ଛିଞ୍ଚି ହୋଇ ସ୍ୱଚ୍ଛ ବସ୍ତ୍ର ଧାରଣ କରିନେବା ଉଚିତ ହୋଇଥାଏ। ଚାଲନ୍ତୁ ଏବେ ଜାଣିବା ଗର୍ଭବତୀ ମହିଳାଙ୍କୁ କେଉଁ କେଉଁ ଉପାୟ କରି ଶୋଇବା ଉଚିତ।
सन्दमजी हुनुहुन्छ मलेसियादेखि, नमस्कार।
ବନ୍ଧୁଗଣ, ଗର୍ଭବତୀ ମହିଳା ଏକ ନାଲି ସୂତା ପ୍ରଥମେ ନେବେ ଓ ସେଥିରେ କିଛି ପଇସା ବାନ୍ଧି ଘରର କୌଣସି ଜାଗାରେ ଲଟକାଇ ଦେବେ।
ବାସ୍ ଧ୍ୟାନ ରଖିବେ କି ସୂତା ଯେମିତି ମୋଡ଼ି ହେଇ ନଯିବ, ଏକଦମ ସିଧା ହୋଇ ଲଟକିଥିବ। ଏବଂ ଗ୍ରହଣ ସମାପ୍ତ ପରେ ଏହି ସୂତାକୁ କୌଣସି ବହୁଥିବା ପାଣିରେ ପକାଇଦେବେ ଏବଂ ଆଉ ଯେଉଁ ପଇସା ରହିଲା ତାକୁ କାହାକୁ ଦାନ କରିଦେବେ। ଏମିତି କରିବା ଦ୍ୱାରା ଚନ୍ଦ୍ରଗ୍ରହଣର କୁପ୍ରଭାବ ମା କି ଛୁଆ ଉପରେ ପଡ଼ିନଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।